ନମସ୍କାର ଦର୍ଶକ ବନ୍ଧୁ, ମୁଁ ମନ୍ମଥ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାଇକମ୍ CTC 14କୁ ସ୍ୱାଗତ କରୁଛି। ଆଜି ମୁଁ ମୋର ରେଭେନ୍ସା କଲେଜରୁ 1990ରେ ପାସ୍ଆଉଟ୍ ବ୍ୟାଚ୍ ରେଭେନ୍ସା 90 ଗ୍ରୁପ୍ର ସିକ୍ସ ଗେଟ୍ ଟୁଗେଦରରେ ଯୋଗ ଦେବାକୁ ଆସିଛି। 9 ଡିସେମ୍ବର 2018 ଭୁବନେଶ୍ୱର ଜୟଦେବ ବାଟିକାରେ ପ୍ରଥମ ଗେଟ୍ ଟୁଗେଦର ଆରମ୍ଭ ହେବା ପରେ କଟକ ପାରାଦୀପ ରୋଡ଼ କନ୍ଦରପୁର ଛକରୁ ଜଗତସିଂହପୁର ପଟକୁ 8 କିଲୋମିଟର ଦୂର ହାଜିପୁରଠାରେ ସିକ୍ସ ଗେଟ୍ ଟୁଗେଦର ଆଜି ଅନୁଷ୍ଠିତ ହେଉଛି। ଆଜି 11 ଫେବୃଆରୀ 2024। ଆଜିକୁ ପ୍ରାୟ 34-35 ବର୍ଷ ବିତିଗଲାଣି। ବର୍ଷକରେ ଥରେ କଲେଜ ସାଙ୍ଗମାନଙ୍କ ସହିତ ମିଶିବା ପାଇଁ ଏହି ଗେଟ୍ ଟୁଗେଦର ଏକ ବହୁତ ଭଲ ସୁଯୋଗ। ହଁ ଦର୍ଶକ ବନ୍ଧୁ, ଗେଟ୍ ଟୁଗେଦର ଆରମ୍ଭ ହେବା ପୂର୍ବରୁ ହାଜିପୁର ଛକରୁ ମାତ୍ର 2 କିଲୋମିଟର ଦୂର ଅଷ୍ଟଶମ୍ଭୁ ମନ୍ଦିର ଏବଂ ପଞ୍ଚସଖା ଧ୍ୟାନକୁଦ ପୀଠ ଚାଲନ୍ତୁ ଦେଖି ଆସିବା। ଅନେକ ଦିନର ବ୍ୟବଧାନ ପରେ ସାଙ୍ଗ ତାର ପ୍ରିୟ ସାଙ୍ଗକୁ ଦେଖି ଦେଖନ୍ତୁ କିପରି ଉଲ୍ଲସିତ ହେଉଛନ୍ତି। ବା ଏହା ହେଉଛି ପଞ୍ଚସଖା ଧ୍ୟାନକୁଦର ସୁପ୍ରସିଦ୍ଧ ଜଗନ୍ନାଥ ମନ୍ଦିର। ବାহ, ବହୁତ ସୁନ୍ଦର ହେଇଛି। ପରିବେଶ ମଧ୍ୟ ବହୁତ ସୁନ୍ଦର। ହେ ପ୍ରଭୁ ଜଗନ୍ନାଥ, ଆପଣ ଜଗତର ମଙ୍ଗଳ କରନ୍ତୁ। ଏହା ହିଁ ପଞ୍ଚସଖା ଧ୍ୟାନକୁଦ ପୀଠର ମୁଖ୍ୟ ମନ୍ଦିର ଅଟେ। ପଞ୍ଚସଖା ମନ୍ଦିର, ଏମାନେ ହିଁ ହେଉଛନ୍ତି ପଞ୍ଚସଖା। ଚାଲନ୍ତୁ ଏବେ ଫେରିଯିବା ରେଭେନ୍ସା'୯୦ର ସିକ୍ସ ଗେଟ୍ ଟୁଗେଦର ଜାଗାକୁ, ଆରତୀ ନର୍ସରୀ, ହାଜିପୁର। ବହୁତ ସୁନ୍ଦର ପ୍ରାକୃତିକ ପରିବେଶ। ଦେଖନ୍ତୁ, ସାଙ୍ଗ ଏବଂ ସଙ୍ଗିନୀମାନେ ସବୁ ଏକତ୍ରିତ ହୋଇଗଲେଣି। ସମସ୍ତେ ଖୁସି। ଦୀର୍ଘ ଦିନର ବ୍ୟବଧାନ ପରେ ସାଙ୍ଗମାନଙ୍କ ସହିତ ଦେଖା ସାକ୍ଷାତ ହେଉଛି। ଦେଖନ୍ତୁ, ଏଠାରେ ଖାଦ୍ୟ ପ୍ରସ୍ତୁତ ଚାଲିଛି। ବ୍ୟଞ୍ଜନ ପ୍ରସ୍ତୁତିରୁ ଦେଖନ୍ତୁ କିପରି ଭୁଡୁ ଭୁଡୁ ଶବ୍ଦ ବାହାରୁଛି। ବ୍ରେକଫାଷ୍ଟ ପାଇଁ ଜଳଖିଆ ପ୍ରସ୍ତୁତ। ସମସ୍ତେ ଆନନ୍ଦରେ ପ୍ରଥମେ ଜଳଖିଆ ଖାଉଛନ୍ତି। ଖାଇସାରିଲା ପରେ ଆମର ମିଳନ ପର୍ବ ଆରମ୍ଭ ହେବ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
35 ବର୍ଷର ଦୀର୍ଘ ବ୍ୟବଧାନ ଭିତରେ ଆମର କିଛି ସାଙ୍ଗ ଆମକୁ ଛାଡ଼ି ଚାଲିଯାଇଛନ୍ତି। ତାଙ୍କର ସେହି ଅମର ଆତ୍ମାର ସଦ୍ଗତି ପାଇଁ ଆମେ ବର୍ତ୍ତମାନ 1 ମିନିଟ୍ ନୀରବ ପ୍ରାର୍ଥନା କରୁଛୁ।
ତା ବିଷୟରେ ସଂକ୍ଷିପ୍ତ ସୂଚନା ଦେବ।
ସାଙ୍ଗ ବିଚିତ୍ରାନନ୍ଦ ପତି କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି।
ସ୍ଥାନପତି ଯିଏ ବି ତିନି ଜଣ ଭିତରୁ ଜଣେ କହିଲେ।
ପାଖରେ ଅନିଲ ଜେନା ଏବଂ ରଶ୍ମି ମହାପାତ୍ର।
ମୋର ଅତି ଆପଣାର ସବୁ ସାଙ୍ଗମାନଙ୍କୁ ବହୁତ ବହୁତ ସ୍ନେହ, ଶ୍ରଦ୍ଧା ଓ ଶୁଭେଚ୍ଛା।
ସେ ମକରନ୍ଦ ପାନ କରି ହେଳେ କରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀ ପୟରେ ମୋ ମନ ରହୁ ନିରନ୍ତରେ।
ଦରିଆ କୂଳେ ବସି ଦରିଆ ସେପାରିରୁ ଆଣିଲ ଟାଣି ମୋତେ, ଆଣିଲ ଟାଣି। ଯେତେ ପଢ଼ିଲେ ବି କୁଆଁରୀର ମନ ଅଧା ଗଢ଼ା ରହିଥାଏ। କୁଆଁରୀ ଆଖିର ପାହାନ୍ତେ ନିଦରେ ଅନେକ ସପନ ଦିଏ।
अब ଆମ ଧର୍ମପତ୍ନୀଙ୍କ କହିବା ଅନୁସାରେ जिस काम के लिए बुलाया गया वो काम तो कर ले पहले, मतलब काम धर्म।
से भाई हाथ पकड़ के चार सात फेरे लगा। नहीं, ସେଇଟା ହଉଛି ପରମାନେଣ୍ଟ ଲେଗୁରା ଭାଇ।
ଆଉ କଣ ସବୁ ଅଧର୍ମରେ ବାଇଛୁ ନା କଣ?
ମୁଁ ତମ କଥା ବିଷୟରେ କହିଲି, ଆରେ ତୁ ତୋ ବିଷୟରେ ସାର୍ଟିଫିକେଟ ଦଉଛୁ, ମୁଁ କେମିତି କହିବି ଏଇଟା ଭୁଲ ବୋଲି?
ଧର୍ମପତ୍ନୀ।
ଆରେ ମୁଁ ମୋ ବିଷୟରେ ସାର୍ଟିଫିକେଟ ଦଉଛି। ନାଇଁ, ସିଏ କହନ୍ତି ଗୋଟିଏ ୱାଇଫ, ସେ ବିଷୟରେ ମୁଁ ଗ୍ୟାରେଣ୍ଟି ଦେଇପାରିବିନି, କିନ୍ତୁ
ଆଧାର କାର୍ଡ ନେଇକି ଆଜି ବାହାର କଲ, ଆଧାର କାର୍ଡ ଆଣିଛୁ?
मैं गीत गाना चाहता हूं, मैं गीत गाना चाहता हूं, मुझे आवाज नहीं मिलता है। मैं ताज बनाना चाहता हूं, मुझे मुमताज नहीं मिलती है। अरे सब ତା ପାଇଁ ଆଜି ଗୀତ ଗାଉଛି, ଯାହାକୁ ମୁଁ ଏତେ ଭଲ ପାଉଛି, ତା ପାଇଁ ଆଜି ଗୀତ ଗାଉଛି, ସେ ନୀଳ ଶାଢ଼ୀ ପିନ୍ଧିନି।
ଧରଣୀରେ ଆଜି ତୁମରି ଆଶିଷ ଧାରା।
ଢାଳି ଦିଅ ସାରା ଧରଣୀରେ ଆଜି ତୁମରି ଆଶିଷର ଧାରା। ଅନ୍ଧାର ମନେ କଣ୍ଟକ ବନେ।
मेरे सपनों की रानी कब आएगी तू, आए रुत मस्तानी कब आएगी तू, बीत जाए जिंदगानी कब आएगी तू, चलिया तू चलिया।
तुम्हें देख के तो लगता है ऐसे बहारों का मौसम आया हो जैसे। तुम्हें देख के तो लगता है ऐसे बहारों का मौसम आया हो जैसे। दिखाई न देती अंधेरे में ज्योति, अगर तुम न होते, अगर तुम न होते, हमें और जीने की चाहत न होती, अगर तुम न होते, अगर तुम।
ଘର ମୋର ଉରାଳି, ଏରିଆ କଟକ ସଦର। ନାଇଁ, ପାଳିଆ ଜଣ ଜଣ ରହିବା ଦରକାର, ପାଳିଆ ଜଣ ଜଣ ରହିବା। ରେଭେନ୍ସାରେ ପଢ଼ିଲି ମୁଁ 7 ବରଷ, ଅନର୍ସ ଥିଲା ମୋର ଇତିହାସ। ଦୁଇ ଜଣଙ୍କ ପ୍ରଚେଷ୍ଟାରେ ଦୁଇଟି କନ୍ୟା ସନ୍ତାନ ମୋହର, ମାନେ ଦୁଇ ଜଣ ପ୍ରଚେଷ୍ଟା ମାନେ ଗୟା ଆଉ ମମତା, ଦୁଇଟି କନ୍ୟା ସନ୍ତାନ ମୋହର, ସେଥିପାଇଁ ଭଣଜାକୁ ପୁଅ ଭାବେ କରିଛି ନିଜର। ବେଶୀ ଦୂର ନୁହେଁ ମୋର ଶ୍ୱଶୁର ଘର, ମାତ୍ର 20 କିଲୋମିଟର ଚୌଦ୍ୱାର।
ଚାନ୍ଦ ନା ତୁମେ ତାରା, ମୋତି ନା ତୁମେ ହୀରା, ଚାନ୍ଦ ନା ତୁମେ ତାରା, ମୋତି ନା ତୁମେ ହୀରା, ତୁମ ଲାଜୁଆ ହସ କେତେ ମୁଁ ଭଲ ପାଇଛି।
ଆଗକୁ ଆସନ୍ତୁ, ଆସନ୍ତୁ, ଆସନ୍ତୁ। हाँ, नहीं, 100% होगी। तो इससे पहले कि ନମ୍ବର ତାର ଗେମ୍ର ଗୋଟିଏ ହେଉଛି ଉସୁଲ ଯେ ପଡ଼ୋଶୀକୁ ଦେଖିବ ନାହିଁ। ନାଇଁ, ତ ମୁଁ ଯେତେବେଳେ କହିବି ଷ୍ଟାର୍ଟ, ସେତେବେଳେ ଯାଇ ଆସିବ ନମ୍ବର ଆସିବ। ଏଇପଟେ ତ ଗାଡ଼ି ନା ନମ୍ବର, ଏଇଟା ଏକ୍ଜାମ୍ପଲ କହୁଥିଲି। ସେ ବ୍ଲାଙ୍କ ଥାଉ, କିଛି ନାହିଁ। ମୁଁ ଯେତିକି କହୁଛି ସେତିକି କ୍ୱେଶ୍ଚିନ୍ ମନେ ରଖିତେ ପଚାରିବି।
ଏଇଟା କ'ଣ ଏଇଟା?
ମାଛ ମୁଣ୍ଡ ପଡ଼ି ଚୁଙ୍ଗୁଡ଼ି ଘାଣ୍ଟ ହେଇଛି।
ତା ନମ୍ବର କାଟିବ।
ଆଉ ମେନ୍ଟା?
ଏଇ ଗେମ୍ର ଗୋଟିଏ ଉସୁଲ ମୁଁ ଯୋଉ ନମ୍ବର କହୁଥିଲି, ତମର ଯଦି ଅଛି ତମେ କାଟ, ପଡ଼ୋଶୀକୁ ଅନେଇବ ନାହିଁ।
ଆଉ ତମ ମେନ୍ ତରକାରୀ କାଇଁ?
ପଡ଼ୋଶୀକୁ ଅନେଇଲା ବେଳକୁ ନେକ୍ସଟ ନମ୍ବର ମୁଁ କହିଦେଇଥିଲି।
ମେନ୍ଟା କାଇଁ?
Once you miss the number, ସେ ନମ୍ବରଟା ଆଉଥରେ ତ ନାହିଁ ନା, ଗୋଟିଏ ଥର ଅଛି। ତାପରେ now comes the prizes.
ଆରେ ଏଇଟା କ'ଣ?
First line ଯାହାର 5 ଟଙ୍କା ନମ୍ବର କଟିଯିବ, then that is a prize. Second line, third line, ତିନିଟା ପ୍ରାଇଜ୍ ହେଇଗଲା। Fourth prize is quick 7. କୋଉ ବି ଲାଇନ୍ରୁ ଟୋଟାଲ ଏଇ ଯୋଉ 15ଟା ନମ୍ବରରୁ ଫାର୍ଷ୍ଟ 7ଟା ନମ୍ବର କଟିଗଲା, ଠିକ ଅଛି। ତାପରେ next prize is housefull, full house, ମାନେ 15 ଟଙ୍କା ନମ୍ବର ଯାହାର କଟିଯିବ।
ଆବେ ଦେଖ, କୋଉଟା ଆଇଁଷ, କୋଉଟା ନ ଆଇଁଷ, ପୁଣି।
ବର୍ତ୍ତମାନ ରମାକାନ୍ତ ବାବୁ କୁହନ୍ତୁ, ଆପଣଙ୍କ ମନରେ କ'ଣ କ'ଣ ଡାଉଟ୍ ଅଛି?
ହଁ ଦର୍ଶକ ବନ୍ଧୁ, ଗଛରେ ଉଇ ନ ଲାଗିବା ପାଇଁ ଏବଂ ଫଳ ନ ଝଡ଼ିବା ପାଇଁ କିଛି ମିଶ୍ରଣଯୁକ୍ତ ଚୂନ ଲଗାଯାଉଛି। ନର୍ସରୀ ଭିତରେ ଛୋଟ ପୋଖରୀଟିଏ ମଧ୍ୟ ଦେଖାଯାଉଛି। ସମୟ ଅପରାହ୍ନ ପ୍ରାୟ 3ଟା।
Top line, bottom line, middle line and housefull.
ଆମର ମଧ୍ୟାହ୍ନ ଭୋଜନ ଏପର୍ଯ୍ୟନ୍ତ ହୋଇନାହିଁ।
ଆଚ୍ଛା, next number is 5 and 9, 59.
Subrata ସାଙ୍ଗମାନଙ୍କୁ ଗୋଟିଏ ଖେଳରେ ମଜେଇ ରଖିଛନ୍ତି। ଭୋକ ହେବଣି ନିଶ୍ଚୟ।
ଗେମ୍ ପରେ ଖାଇବା।
Then 4 and 1, 41.
engine seize ମାରିଗଲାଣି।
ଗୟାଧର କହୁଛି ଭୋକରେ ଇଞ୍ଜିନ୍ ସିଜ୍ ହେଇଗଲାଣି।
41. 40.
ସାଙ୍ଗମାନେ ଗେମ୍ରେ ବ୍ୟସ୍ତ। ଏବେ ଖେଳ ସହିତ ମିଳନ ପର୍ବ ମଧ୍ୟ ଶେଷ ହୋଇଛି। ଏବେ ପୁରସ୍କାର ବିତରଣ। ଏବେ ପେଟ ପୂଜା ପାଇଁ ସୁସ୍ୱାଦୁ ବ୍ୟଞ୍ଜନର ଭୋଜନ। ମୋହନ ଏବଂ ଜ୍ୟୋତି ଖାଦ୍ୟ ବିତରଣ ପାଇଁ ପ୍ରସ୍ତୁତ କରୁଛନ୍ତି। ସାଙ୍ଗ ଦେବଦାସ ପ୍ରଥମେ ଟେଷ୍ଟ କରୁଛନ୍ତି। ବର୍ତ୍ତମାନ ସମସ୍ତେ ଭୋଜନ ଗ୍ରହଣରେ ବ୍ୟସ୍ତ। ବିଚି ଏବଂ ଅନିଲ ଖାଇବାରେ ବ୍ୟସ୍ତ। ଯାହା ହେଉ, ରେଭେନ୍ସା ୯୦ର ଷଷ୍ଠ ବାର୍ଷିକ ମିଳନ ପର୍ବ ସଫଳତାର ସହିତ ସମ୍ପନ୍ନ ହୋଇଛି। ସମସ୍ତେ ଆନନ୍ଦରେ ଘରକୁ ଫେରିବା। ଦର୍ଶକ ବନ୍ଧୁ, ମୋର ଭିଜୁଆଲ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାଇକମ୍ CTC 14କୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲି। ଜୟ ଜଗନ୍ନାଥ।